ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ସାଙ୍ଗମାନେ, ଗତକାଲି ଆକ୍ଚୁଆଲି ଆମର ଢେଙ୍କାନାଳ ଲକ୍ଷ୍ମୀ ପୂଜାର ଭସାଣି କାର୍ଯ୍ୟକ୍ରମ ବହୁତ ଧୁମଧାମରେ ଆଉ ସୁରୁଖୁରୁରେ ପୁରା ପିସଫୁଲି ସମାପ୍ତ ହେଇଯାଇଛି। ତ ଗତକାଲିର କିଛି କ୍ଲିପ୍ସ ମୁଁ ଯାହା ସବୁ ବୁଲିକି ନେଇଛି, ଆପଣମାନଙ୍କ ସହିତ ସେୟାର କରିବି। ଆଉ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ବହୁତ ସାରା ଇଣ୍ଟରେଷ୍ଟିଂ ଜିନିଷ ଆମର ଢେଙ୍କାନାଳ ଲକ୍ଷ୍ମୀ ପୂଜାରେ ହେଇଥିଲା। ଆଉ ମୋର ଦେହ ଯେହେତୁ ଭଲ ନାହିଁ, ଟୋନ୍ଟା ଟିକେ ଭଲ ଶୁଣାଯାଉନି, ତ ଟିକେ ସେଇଟା ଆଡ଼ଜଷ୍ଟ କରିଦେବେ। ତ ଚାଲନ୍ତୁ, ଏଇଠି ଦେଖନ୍ତୁ, ଆମର କୈବଲ୍ୟ ବଜାରର ମା ଲକ୍ଷ୍ମୀଙ୍କୁ ବାହାରକୁ ନେଇ ଆସା ହେଇଯାଇଛି।
ତମେ କରିବ? ତମେ ସେଇଠି ଠିଆ ହେଇଥା, ମୁଁ ଦେଖଉଛି ତମକୁ।
ଗାଡିଟା ଚାଲୁଛି।
ଗାଡିଟା ଟାଣି ଟାଣି ନଉଛନ୍ତି।
ନା, ଚାଲୁଛି ବୋଧେ।
ନାଇଁ, ଚାଲୁନି, ଟାଣି ଟାଣି ନଉଛନ୍ତି।
ହଁ, ଏଇଟା
ଏଇଟା ଲାଗିଛି ପରା, ଏଇ ଟ୍ରାକ୍ଟରଟା ଚାଲୁଛି। ସେ ଖାଲି ହ୍ୟାଣ୍ଡେଲଟା, ସିଏ ଚକାଟା ସିଧା କରିବାକୁ ଏଇଟା ବସିଛନ୍ତି ଗୋଟେ। ଆଉ ଇଏ କୋଉଠି ଦେଖ, ଯୋଉଠି ବାଜିବ ସେଟା ତଳକୁ ହେଇଯିବ।
ହଁ।
ଭଲ ଟେକ୍ନିକ ଗୋଟେ ହେଇଛି ନା, ତଳ ଉପର ହେଇପାରୁଛି ଟାହିଆଟା।
ସେଟା ବସିକି ଉପର ତଳ। ଏଟା ବି ବେଣ୍ଡ ହେଇପାରୁଛି।
ହଁ ରେ, ସେଟା ପଛପଟକୁ ଲେଉଟି ପଡୁଛି, ସେଟା ତଳକୁ ହେଇଯାଉଛି, ଆରାମସେ ଯାଇପାରିବେ ଠାକୁର ଆଉ ନା।
ପୁରା ହାଇଡ୍ରୋଲିକ ଇଏ ଲଗେଇଛନ୍ତି।
ହାଇଡ୍ରୋଲିକ ପୁରା। ହଁ, ଚାଟି ଦେ। ଓହି ଗେଣ୍ଡୁ, ଗେଣ୍ଡୁ।
न जाने मेरे दिल को क्या हो गया। तो चलिए दोस्तों, राजेश परिवार की ओर से मिस पल्लवी और के साथियों कलाकार राजेश परिवार की ओर से।
ଖାନାଟା କାଲି ସରୁ ସରୁ ଆଜିକି ଅବସ୍ଥା ଝାଳ ନାଳ ହେଇଯାଉଛି। ମାମା, ସେଟା ସେ ଖେଳୁନି, ସେ ସେଟା ନାଚ କରୁଛି।
ଏଟା ଖେଳୁନି, ସେ ବଇତ ନା ଫଟୋ ଯେମିତି କରୁଛି ଯୋଉ।
ସେଟା କୁହନ୍ତି ହଟ ନାଚ। ହଁ।
हम तो माल पिएंगे क्या व्यूज मास्टर है कैमरा पर तरफ से जरूर से मिस्टर राजू राव आवाज से माल पिएंगे, हम तो माल पिएंगे।
अच्छा, माल पिएंगे, तंगड़ी की भाटी में माल पिएंगे। 70 टंका। चलो भाई ମାନଙ୍କ फरमाइश, कमिटी भाई ମାନଙ୍କ फरमाइश, महुआ पानी।
ସାଙ୍ଗମାନେ, ଦିନରେ ମୁଁ ଯେଉଁ ଯେଉଁ ସାହିର ମାନେ ମା ଲକ୍ଷ୍ମୀଙ୍କର ପ୍ରତିମାକୁ ଦେଖିନଥିଲି, ରାତିରେ ସେମାନଙ୍କୁ ସମସ୍ତଙ୍କୁ ଦେଖିନେଲି, ବହୁତ ହି ଖୁସି ଲାଗିଲା। ତ ଆପଣମାନଙ୍କ ପାଇଁ ବହୁତ ହି କଷ୍ଟରେ ଆଜି ବ୍ଲଗ୍ ବନେଇଛି, ତ ଆଶା କରୁଛି ଆପଣମାନଙ୍କ ଭଲ ପାଇବା ନିହାତି ମିଳିବ। ଆଉ ସାଙ୍ଗମାନେ, ସବୁଠୁ ଇଣ୍ଟରେଷ୍ଟିଂ କଥା, ଏଇ କୁନି ଝିଅଟି ଆମର ସକାଳୁ ରାତି ପର୍ଯ୍ୟନ୍ତ ଏଠି ହଟ ନାଚ ପ୍ରଦର୍ଶିତ କରିଚାଲିଛି। ତ ତାକୁ ଦେଖିକି ମୋତେ ସତରେ ଏତେ ଖୁସି ଲାଗିଲା, ଦୁଃଖ ବି ଲାଗିଲା। ମାନେ ତାର ଖେଳ ବୁଲା ଟାଇମ୍, ତାର ପାଠ ପଢ଼ା ଟାଇମ୍, ହେଲେ କ'ଣ କରିବା, ତାର ପ୍ୟାରେଣ୍ଟସ୍ ଆଉ ସେ ନିଜେ ଏସବୁ ଜିନିଷକୁ ଚୁଜ୍ କରିଛନ୍ତି, ତ ସେ କରୁଛନ୍ତି। ଆଉ ଆମକୁ ବି ଦେଖିକି ତାକୁ ବହୁତ ହି ଖୁସି ଲାଗୁଛି। ଆଉ ଡୁଡା ତ ପୁରା ଏକଦମ ଏତେ ଖୁସି ହେଇଗଲା, ସେ ବି ଭାବିଲା ମୁଁ ବି ଏମିତି ଖେଳିବି, ମାନେ ସେ ଯେମିତି ଖେଳୁଛି, କିନ୍ତୁ ସେ ଜାଣିନି ଯେ କେତେ କଷ୍ଟରେ ସେ ଜିନିଷଟା କରିପାରୁଛି। ତ ସାଙ୍ଗମାନେ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ପୁଣି ନେକ୍ସଟ ବ୍ଲଗ୍ରେ ଦେଖା ହେବା। ସେତିକି ସମୟ ପର୍ଯ୍ୟନ୍ତ bye bye, love you all. Please like, share and subscribe. Bye.